ତୁମରି ଜେଜେ ମୁଁ ତୁମରି ଜେଜେ, ତୁମରି ଜେଜେ ମୁଁ ତୁମରି ଜେଜେ।
ଜେଜେ।
ଦେଖନ୍ତୁ ଆଜ୍ଞା, ଆମର ପ୍ରଥମାଷ୍ଟମୀ ପିଠା ପାଇଁ ଜେଜେମା ନଡ଼ିଆ କରି ଦହି ଛେନା ଯେଉଁ କରିଥିଲେ ତାକୁ ରଖି ତାକୁ ବର୍ତ୍ତମାନ ଆମର ପୁର ତିଆରି କରୁଛନ୍ତି। ତାପରେ ପିଠା ଗଢ଼ା ହବ, ଆଉ କ୍ଷୀରି ହବ, ତରକାରୀ ହବ, ସବୁ ହବ। ଆଉ ଜେଜେମା ମଧ୍ୟ ପିଠା ପାଇଁ ଆଣ କାଲି ରାତିରୁ ବାଟି ଦେଇଛନ୍ତି, କାରଣ ଆଣଟା ବାଟିଲେ ସେ ଫୁଲିବା ବି ଦରକାର, ଫୁଲିଲେ ଭଲ ଲାଗିବ। ହଁ, ତେଣୁକରି ଆଣ କାଲିଠୁ ବଟା ହେଇଯାଇଛି। ଆଜି ସକାଳୁ ସକାଳୁ ପିଠା ଆମର ହବ।
ଭୋଗ ଲଗେଇବା ନା, ସେଥିପାଇଁ କାଲିଠୁ ନ ବାଟିଲେ ଆଉ ଫୁଲିବ।
ନାଇଁ, କାଲି ତ ଫୁଲିଆ ଦରକାର।
ଫୁଲିବା ଟିକେ ଦରକାର, ଟିକେ ଦରକାର।
ଫୁଲିଆ ଦରକାର।
ହବନି, ବାଟି ଦେଇକି ଫ୍ରିଜରେ।
ଆଚ୍ଛା, ତୁମେ ସାଧା, ମତେ କିନ୍ତୁ ସାଧା ପିଠାଟା ବେଶୀ ଭଲ ଲାଗେ। ପୁର ପୁର।
ସାଧା କରିଛି, ପୁର ବାଲା କରିବା, ଦିଟା ପ୍ରକାର କରିବା ଆଉ।
ହଁ, ତା ଦେହରେ ତରକାରୀ ବି ହବ। ଆମର ଶାଗ ତରକାରୀ ପ୍ରତିବର୍ଷ ହୁଏ। ଯୋଉ ଶାଗ ତରକାରୀଟି ହବ, ମୁଁ ଆପଣମାନଙ୍କୁ ମଧ୍ୟ ଦେଖେଇବି। ପରିବା କଟାଠୁ ଆରମ୍ଭ କରି ତରକାରୀ ପର୍ଯ୍ୟନ୍ତ ସବୁ ଆପଣମାନଙ୍କୁ ମଧ୍ୟ ଦେଖେଇବି କେମିତି ଶାଗ ତରକାରୀ ତିଆରି ହଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ଆମର କାଲି ରାତିରେ ଆମର ଯୋଉ
କରିଦେଇଥିଲୁ, ଏଇ ପୁର ବି ତିଆରି ହେଇଗଲା।
କ୍ଷୀରି ବି
କ୍ଷୀରି ବି ତିଆରି ଚାଲିଛି, ଆଉ ହେଇବା ଓହ୍ଲେଇବା ଓହ୍ଲେଇବା ହଉଛି ଆଉ।
ଦେଖନ୍ତୁ, ପ୍ରଥମାଷ୍ଟମୀ ଲାଗି ମଧ୍ୟ କ୍ଷୀରି ଏପଟେ ତିଆରି ଚାଲିଛି, ସେପଟେ ପିଠା ଗଢ଼ା ଚାଲିଛି, ଏପଟେ କ୍ଷୀରି କାମ ମଧ୍ୟ ଚାଲିଛି।
କ୍ଷୀରି ବି ତିଆରି ସରିବା ସରିବା ହେଇଆଇଲାଣି।
ହଁ।
କ୍ଷୀରି ବି ସରିବା ସରିବା ହେଇ ଆସିଲାଣି।
ଆଚ୍ଛା, ବଢିଆ। ଆଉ କଣ, କେତେ କୁଇକଲି କାମ କରୁଛ ବା! ଯାଉ, କ୍ଷୀରିଟା ବି ଭଲ ଦେଖାଯାଉଛି ତ କ୍ଷୀରିଟା। ହଁ।
ତମେ ଟେଷ୍ଟ କରି ଭୋଗ ଲଗେଇବା, ଟେଷ୍ଟ କରି କହିବ କେମିତି କଣ ହେଇଛି ଆଉ।
ହଁ, ମୁଁ ତ ନିଶ୍ଚିତ ଖାଇସାରିଲା ପରେ କହିବି କେମିତି ହେଇଛି। କିନ୍ତୁ ରୂପ ଦେଖନ୍ତୁ, ଯେକୌଣସି ଜିନିଷ ଆପଣ କରନ୍ତୁ, ତରକାରୀଟିଏ କରନ୍ତୁ, ଯଦି ତା ରୂପ ଭଲ ଲାଗିବ ତାହେଲେ ତରକାରୀଟି ଭଲ ଲାଗିବ। ସେମିତି କ୍ଷୀରିର ରୂପଟି ଭଲ ଲାଗୁଛି ମାନେ ମୁଁ ଭାବୁଛି କ୍ଷୀରି ନିଶ୍ଚିତ ଭଲ ହେଇଥିବ ବୋଲି। ଖାଇଲା ପରେ ଜଣାପଡ଼ିବ ପ୍ରକୃତରେ କ୍ଷୀରିଟା ଭଲ ହେଇଛି କି ନାହିଁ। କିନ୍ତୁ ରୂପରୁ ବି ଜଣା ପଡ଼ିଯିବ ପ୍ରତ୍ୟେକ ଜିନିଷରେ। ଆପଣ ତରକାରୀ କରନ୍ତୁ।
କ୍ଷୀରିଟା ଟିକେ ଟାଇମ ଟେକିଂ, ତାକୁ ଆଗୁଆ ବସେଇ ଦେଇକି
ଘାଣ୍ଟିବାକୁ ପଡ଼ିବ, ନ ଘାଣ୍ଟିଲେ କାଳେ ଲାଗିଯିବ।
ସେଇଥିପାଇଁ ନନଷ୍ଟିକ ରେ କରୁଛି, ଲାଗିବନି ବୋଲି।
ହଉ, ଚାଲୁ ଚାଲୁ ଚାଲୁ। ଦେଖନ୍ତୁ ଆଜ୍ଞା, ଯୋଉ ପ୍ରଥମାଷ୍ଟମୀରେ ଯୋଉ ଶାଗ ତରକାରୀଟି ହୁଏ, ସତ କହୁଛି, ମତେ ବହୁତ ବଢିଆ ଲାଗେ। ଏଇ ଶାଗ ତରକାରୀ କି ପିଠା ଖାଇବାକୁ ବଢିଆ ଲାଗେ ଏକଦମ। ତେଣୁ ଏଇ ଯୋଉ ଶାଗ ତରକାରୀ ପାଇଁ, ଶାଗ ତରକାରୀଟି ହବ, ସେଥିରେ କ'ଣ କ'ଣ ପରିବା ସବୁ ପଡୁଛି ମୁଁ ଆପଣମାନଙ୍କୁ କହୁଛି, ଶୁଣନ୍ତୁ। ମେନଲି ହେଉଛି କଖାରୁ ପଡ଼ିବ, ବାଇଗଣ ପଡ଼ିବ, ଆଳୁ ପଡ଼ିବ, ଦେଶୀ ଆଳୁ ପଡ଼ିବ, ଝୁଡ଼ଙ୍ଗ ପଡ଼ିବ, ବିନ୍ ପଡ଼ିବ, ଧନିଆ ପତ୍ର ଆଉ ଶାଗ ଆଉ ମୂଳା। ଏଇ ଯୋଉ ଏତିକି ପରିବା ସବୁ ପଡ଼ିବା ଦରକାର ନିହାତି। ଦେଖନ୍ତୁ, ଝୁଡ଼ୁଙ୍ଗଟା ପଡ଼ିଲେ ଟିକେ ବାସ୍ନା ପାଇଁ ଝୁଡ଼ଙ୍ଗ ପଡ଼ିବ, ବିନ୍ ପଡ଼ିବ, ପଡ଼ିଲେ ବି ଝୁଡ଼ଙ୍ଗ ପଡ଼ିଲେ ଟିକେ ବାସ୍ନା ହେବ, ମୂଳା ଆହୁରି ବାସ୍ନା ହେବ, ଭଲ ବାସ୍ନା ହେବ। ଏଇ ଦେଶୀ ଆଳୁ, ସାରୁ ପଡ଼ିବା କଥା, ଶାଗ ପଡ଼ିବ। ଶାଗଟା ଯେଉଁ କରିବେ ସେଇଟା ନାଲି ଧଳା ଶାଗ ମିଶିକିରି ହେଲେ ତରକାରୀଟା ମାନେ ସୁନ୍ଦର ଦେଖାଯିବ। ଆଉ ଧଣିଆ ପତ୍ର ପକେଇଦେଲେ ଆହୁରି ଭଲ ହବ, ମାନେ ବାସ୍ନା ହବ ଖାଇବାକୁ। ଆଉ ବଡ଼ି ପଡ଼ିବ, ବଡ଼ି ପଡ଼ିକିରି ସେ ତରକାରୀ ହବ। ଦେଖିଲେ ତ ଆଜ୍ଞା, ଏସବୁ ଜିନିଷ ପଡ଼ିଗଲା ପରେ ମାନେ ତରକାରୀର ସ୍ୱାଦ ବହୁତ ବଢ଼ିଆ ଲାଗିବ। ତେଣୁକରି ମୁଁ ଆଉ ଥରେ ଆପଣମାନଙ୍କୁ କହିଦେଉଛି ଏଇ ତରକାରୀ ପାଇଁ କ'ଣ କ'ଣ ପରିବା ଦରକାର। ଆଳୁ, ଦେଶୀ ଆଳୁ, ବାଇଗଣ, କଖାରୁ, ସାରୁ, ମୂଳା, ବିନ୍, ଝୁଡ଼ୁଙ୍ଗ, ଧଣିଆ ପତ୍ର, ତାପରେ ନାଲି ନାଲି କୋଶଳା ଶାଗ, ଏଇସବୁ ପଡ଼ିବ। ବଡ଼ି ପଡ଼ିକିରି ତା ଦେହରେ ତରକାରୀ ହବ। ତରକାରୀ ହେଲା ପରେ ତାର ଯୋଉ ବାସନା, ଓହ! କିନ୍ତୁ ଏଇ ପ୍ରଥମାଷ୍ଟମୀ ଦିନ ତରକାରୀର ସ୍ୱାଦଟା ବହୁତ ବଢ଼ିଆ ଲାଗେ। ତେଣୁକରି ମୁଁ ସବୁ ବର୍ଷ ଆମ ଘରେ ବି ଏଇଟା ହୁଏ, ପ୍ରାୟ ଲୋକଙ୍କ ଘରେ ବି ହେଇଥାଏ, ହଉଥାଇପାରେ। ଦେଖନ୍ତୁ ଆଜ୍ଞା, ପଥର ହାଣ୍ଡି ବସିଲା। ବର୍ତ୍ତମାନ ଜେଜେମା କ'ଣ କରିବେ ନା ହଳଦୀ ପତ୍ରରେ ଆଣ ଦେଇକି ତାକୁ ବସେଇବେ। ପ୍ରଥମେ ପୂଜା ପାଇଁ ଆମର ଆରମ୍ଭ ହଉଛି।
ନୂଆ ଆଜି ସିଷ୍ଟମ କରିଛି।
ଆଁ?
ଆଉ ଗୋଟେ ନୂଆ ସିଷ୍ଟମ କରିଛି, ଦେଖ।
କଣ?
ଏଇଟା ଗୋଟେ ମଗେଇଥିଲି, ମନେ ଅଛି?
ହଁ।
ଏଇଟା ମଗେଇଥିଲି। ହେଲା। ଏଇଟାରେ ପାଣି ରଖିଦେବି ଆଉ ଏଇଟାକୁ ଏଇଥିରେ ପୁରେଇଦେବି।
ଆ ଦେହରେ ବି କିଛି ବସେଇକି ପିଠା କରିବି।
ଦେଖନ୍ତୁ ଆଜ୍ଞା, କଣ ନୂଆ ସିଷ୍ଟମରେ କେମିତି ମଗେଇଛି ସେ। ଏଇଟା କଣ ହବ? ଏଇଟା କଣ ହୁଏ?
ଯୋଉଟା ବାଫ ଦେଇକି ଏଇଟା ପାଣିରେ କରୁଛେ, ଏଇଠି ବି ସେଇ ପାଣି ଦିଆ ହେଲା ନା।
ହଁ ହଁ ପାଣି ଦେଇଦେଲୁ, ବାମ୍ଫ।
ପାଣି ଦେଇଛି। ଏଇଟା ତା ଉପରେ ଷ୍ଟାଣ୍ଡ ହେଲା, ଇଏ ତା ଦେହରେ ରହିଲା। ଇଏ ଯୋଉ ସାଇଜରେ ସେଇ ସାଇଜରେ ରହିପାରିବ।
ଆଚ୍ଛା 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 ଓ, ସେଇଟା ଇଲାଷ୍ଟିକ ଟାଇପ ର ଅଛି ତ, ଯୋଉ ସାଇଜ ପାଇବ ସେଇ ସାଇଜରେ ପୁରେଇ ଦେଇ
ମାନେ ବଡ। ଆ ଦେହରେ ବି କିଛି ପିଠା ବସେଇବି, ଘୋଡେଇଲି, ବସିଲା।
ତାମାନେ ଅଥାର ହାଣ୍ଡି ନ କରି ମଧ୍ୟ ଆପଣମାନେ ଏଇ ପ୍ରକାର ବି କରିପାରିବେ, ଏଇଆ ତ? ଆଚ୍ଛା।
ମଗେଇଥିଲି ନା।
ଆଚ୍ଛା। ଆମର ହଳଦୀ ପତ୍ରରେ ଆଣ ଦେଇକିରି ବର୍ତ୍ତମାନ ପିଠା ବସିଲା। ଦେଖନ୍ତୁ, ପୁର ବି ଦିଆ ହେଇକିରି ପିଠା ବସିବ। ବାସ୍, ବଢ଼ା ହେଇଗଲା। ହଳଦୀ ପତ୍ରରେ ସେ ବସିବ। ଆଗ ଏଇଟା ପୂଜା ପାଇଁ ବସିଲା। ପୂଜା ହବ। ମୁଁ ପଢୁଆ, ଜେଜେମା ବି ପଢୁଆ, ସମସ୍ତେ ଆମେ ପଢୁଆ।
ଆମ ଘରେ କେତେ ଜଣ ପଢୁଆ।
ହଁ, ମୁଁ ପଢୁଆ, ଜେଜେମା ପଢୁଆ, ମୋ ପୁଅ ପଢୁଆ, ସମସ୍ତେ ଆମେ ହଉଛୁ ପଢୁଆ। ତେଣୁକରି ବର୍ତ୍ତମାନ ଜେଜେମା କେମିତି ପୁରା ପିଠା ବସଉଛନ୍ତି।
କିଛିଟା ପୁର ବାଲା ହବ, କିଛିଟା ସାଦା ବାଲା କରାହବ।
କଣ ହେଲା, କଣ ହେଲା?
ପୁର ବାଲା କିଛିଟା, ସାଦା ବାଲା କିଛିଟା, କାହିଁକି ନା ତମେ ସାଦା ଖାଇବ ନା ତରକାରୀ ସାଙ୍ଗରେ।
ନା, ମୁଁ ପୁର ଗୋଟାଏ ଖଣ୍ଡେ ଖାଇବି, କିନ୍ତୁ ସାଦା ବାଲା ଖାଇବା ମତେ ଟିକେ ବେଶୀ ଭଲ ଲାଗେ। ମତେ ବେଶୀ ଯୋଉ କୋବି ତରକାରୀ ହେଇଥିବ ସାଧା ହଳଦୀ ପତ୍ର ପିଠା କି ମାଂସ ତରକାରୀ ବି ବଢିଆ ଲାଗିବ ସେଇଟା।
ହଁ, ଏଇ ପିଠାଟାକୁ ତ ମାଂସ ତରକାରୀ ବି ଖାଆନ୍ତି।
ମାଂସ ତରକାରୀ ଏଇ ଯୋଉ ହଳଦୀ ପତ୍ର ପିଠା ହେଇଥିବ, ବଢିଆ ଲାଗିବ ଖାଇବାକୁ। ଯାହା ହଉ, ପିଠା ଚଲେଇଛନ୍ତି ଜେଜେମା ବର୍ତ୍ତମାନ ତୁମର, ନା କଣ? ଆଚ୍ଛା, ତୁମେ ଯୋଉ ନୂଆ ସିଷ୍ଟମରେ ଆଣିଛ ସେଇଟା, ଏଇଟା ଆଉ ଥରେ ଟିକେ ଦେଖେଇବ ତ, କଣ ସେଇଟା ଆଣିଛ ଗୋଟେ?
ବସେଇକି ଏକାଥରେ ତମକୁ ଦେଖେଇବି।
ଆଁ?
ଏକାଥରେ ବସେଇକି ଦେଖେଇବି।
ଆଚ୍ଛା, ହଉ। ଦେଖନ୍ତୁ, ସବୁ ପିଠା ଆମର ରେଡି ହେଇକିରି ବସିଗଲା। ହଁ, ତାପରେ ତାକୁ କଣ କରାଯିବ ନା ଢାଙ୍କି ଦିଆଯିବ, ମାନେ ଘୋଡ଼େଇ ଦିଆଯିବ। ଘୋଡ଼େଇ ଦେଲା ପରେ ତାପରେ ପୁରା ପିଠା ରେଡି ହେଇଯିବ। ଆଉ ମାନେ ପ୍ରଥମାଷ୍ଟମୀରେ ଆର ଯୋଉ ବାସ୍ନାଟା।
ଘୋଡେଇ ଦେଲି।
ହଁ, ବଢିଆ କରୁ। ହଁ, ଏଇ ଯୋଉ ପ୍ରଥମାଷ୍ଟମୀରେ ଏଇ ପିଠାର ବାସ୍ନାଟା ବହୁତ ବଢିଆ ଲାଗେ।
ଦେଖ, ଆମେ ଯେତିକି କଡେଇ ଯୋଉ ଜାଗା ମାପ ଅନୁସାରେ କରିବ। ଛୋଟ ହେଲେ ଇଏ ବି ଛୋଟ ହେଇଯିବ। ବଡ କରିବାକୁ ହେଲେ ବଡ। ଆମର ଏତିକି ସାଇଜରେ କରିବା ଛୋଟ ଜାଗାଟାରେ। ତେଣୁ ମୁଁ ହେଇଠି ଆ ଦେହରେ ଏମିତି ସବୁ ଥୋଇ, ପାଣିଟା ଗରମ କରିଛି, ଆ ଦେହରେ ଆକୁ ଥୋଇଦେବି, ତାପରେ ବସେଇବି।
ମାନେ ଏଇ ଯୋଉ ଛାଞ୍ଚରେ ଏଇ ଯୋଉ ଏଇଟା ଆଣିଛ, ସେ ପାଣିଟା ଗରମ ହବ ଡେକ୍ଚିରେ?
ବସେଇଛି, ପାଣି ଗରମ କରିଛି।
ତାମାନେ ଡେକ୍ଚି, ଯେକୌଣସି ଡେକ୍ଚି, ଯୋଉ ସାଇଜ ଡେକ୍ଚି ହେଲେ ବି।
ମାପ ପା ହେଇ ଦେଖୁନ, ଦେଖ, ଛୋଟ କରି ହେଇଯାଉଛି। ଏତିକି ଛୋଟ ଡେକ୍ଚିରେ ବସିବ। ଏଡ଼େ ବଡ ଡେକ୍ଚିରେ ବସିବ, ଏଡ଼େ ବଡ ଡେକ୍ଚିରେ ବସିବ। ଯେତିକି ବଡ ସାଇଜ ଡେକ୍ଚି, ଏଇଟା ଆଡଜଷ୍ଟ କରିହବ।
ମାନେ କେତେ ନୂଆ ନୂଆ ମଡର୍ନ ମଡର୍ନ ଜିନିଷ ବାହାରିଲାଣି ନା।
ଏତେ ଜିନିଷ ବାହାରିଲାଣି, ମାନେ ତୁମେ ଖାଲି ମୁଣ୍ଡ ଖର୍ଚ୍ଚ କରି ସବୁ କରିବାର ଅଛି।
ଏତେ ଆଉ ମୁଣ୍ଡ ଖର୍ଚ୍ଚ କରନି, ଆମର ସେ ପୁରୁଣା ପଦ୍ଧତି ବେଟର ମତେ ଲାଗୁଛି। ଦେଖିବା, ଏଇଟା ଗୋଟେ କରିବା ନୂଆ, ପ୍ରଥମ ଥର କରି।
ଆଣିକି ତ କରିବା ଯେ, ସେଥିପାଇଁ ଟ୍ରାଏ ମାରୁଛି।
ହଁ, ଦେଖ।
ଏଥିରେ ଏଇଆ ସିଝା ସିଝି ଯୋଉ ମୋମୋ ଫୋମୋ କରୁନାହାନ୍ତି, ତା ଦେହରେ ହେଇଯାଉଛି ତ।
ଓ, ମୋମୋ ଏଥିରେ ବି ହେଇଯାଉଛି।
ହଁ, ତ।
ଦେଖିବା, ଗୋଟେ କରିକି ଦେଖିବା କେମିତି କଣ ହଉଛି ଆଉ। ଆଚ୍ଛା, ହଉ, ବଢିଆ। କଣ ଦେଖନ୍ତୁ, ଜେଜେମା କଣ କଲେ ନା, ତୁମର ସେ ନୂଆ ଯନ୍ତ୍ର ଗୋଟେ ଆଣିଥିଲେ, ସେ ଯନ୍ତ୍ରରେ ବର୍ତ୍ତମାନ ପାଣି ସେଠି ଗରମ ହେଇଛି ଡେକ୍ଚିରେ। ଯୋଉ ପାଣି ଗରମ ହେଇଛି, ତାକୁ ନେଇକିରି ବସେଇ ଦେଲେ।
ଏବେ ଆହୁରି ବି ବସିବ।
ଦେଖିବା, ପ୍ରଥମ ଥର ସେଥିରେ ବସିଛି କେମିତି ହଉଛି, ଏଠି ମଧ୍ୟ ଦେଖନ୍ତୁ ଅଥାରରେ ବସି ଏଟା କେମିତି ହଉଛି। ଦିଟା ଯାକ ଦେଖିବା କେମିତି କଣ ହଉଛି। ବାସ୍, ସେଟା ସେତିକି ଦେଇଥାଅ, ଆଗ ଟେଷ୍ଟ କରିବା, ପ୍ରଥମ ଥର କରୁଛ।
ହେଲା।
ହଁ।
ବସିଲା।
ହଁ।
ଏବେ ପିଠା ଟିକେ 15 ମିନିଟ ଖଣ୍ଡେ ସେ ତା ଦେହରେ ପାଣିରେ ଫୁଟିଯିବ। ଅଳ୍ପ ହେଇଗଲା, ଦେଖିଦବା, ହେଇଗଲା ପିଠା ରେଡି। ତାପରେ ହେଇଯିବ, ଭୋଗ ଲଗେଇ ଯାଉଛି। ଆଗ ତରକାରୀଟା ବସେଇଦିଏ।
ହଉ। ଏଠି ଦେଖନ୍ତୁ, ପରିବା କଟା ମଧ୍ୟ ହେଇକିରି ରେଡି ହେଇକି ଥୁଆ ହେଇଗଲାଣି ତରକାରୀ ହବା ପାଇଁ। କଖାରୁ, ବାଇଗଣ, ମୂଳା, ବିନି ସବୁ କଟା ହେଇଗଲାଣି। ହଁ, ବର୍ତ୍ତମାନ ଆଳୁ କଟା ହଉଛି। ହଁ।
ନ ଶୀଘ୍ର ବସେଇଲେ ପୁଣି ଭୋଗ ଲଗେଇବା ଠାକୁରଙ୍କୁ ଆଗ, ତାପରେ ଭୋକ ବି ଲାଗିବ ନା, ଜଳଖିଆ।
ଜଳଖିଆ ଖାଇବା ଭୋକ ଲାଗିବ, ତେଣୁକରି ଆଗ ଠାକୁରଙ୍କୁ ଭୋଗ ଲାଗି ସାରିଲା ପରେ ଆମେ ଖାଇବୁ। ଯାହା ହଉ, ଆମେ ପଢୁଆ ଲୋକ, ଆମର କଣ ଅଛି। ବର୍ତ୍ତମାନ ତରକାରୀ ପାଇଁ ରେଡି ହେଇଗଲା।
ଦେଶୀ ଆଳୁଟାକୁ ଆଉ ଆଳୁ ଟିକେ ଭାଜିଦେଲା ଟିକେ ମାନେ
ଏଇଟା ବର୍ତ୍ତମାନ ପକେଇ ଦେଇକି ଆମେ ହଳଦୀ ଲୁଣ ପକେଇକି ସିଝେଇ ଦବା। ମେନ୍ ହଉଛି ଆର ବଘରା।
ମେନ୍ ହଉଛି ବଘରା।
ବଘରାଟା ଠିକ ହେଇଗଲେ ବାସନା, ତରକାରୀର ବାସନାଟା ଇଏ ହେଇଗଲା।
ଆଚ୍ଛା ଆଚ୍ଛା।
ହେଇଗଲା।
ଦେଖନ୍ତୁ, ବର୍ତ୍ତମାନ ହଳଦୀ ପଡ଼ିଗଲା। ବର୍ତ୍ତମାନ ସବୁ ପରିବା ପଡ଼ିଗଲା, ଯୋଉ କଟା ହେଇଥିଲା ପରିବା ବର୍ତ୍ତମାନ ଏଥିରେ ପଡ଼ିଗଲା। ପଡ଼ିକିରି ବର୍ତ୍ତମାନ ଘଣ୍ଟା ଆରମ୍ଭ ହେଇଗଲା।
ତା ଦେହରେ ଆଉ କିଛି ନାହିଁ, ଖାଲି ଲୁଣ ପକେଇ ସିଝେଇବା। ବର୍ତ୍ତମାନ ଆଉ କିଛି ନାହିଁ, ଲୁଣ ପକେଇଦେବି। ଲୁଣ ପକେଇ ଦେଇକି ବସେଇଦେବି।
ଆଚ୍ଛା, ତରକାରୀର ମାନେ କଟାଟା ବଢ଼ିଆ ଲାଗୁଛି। ସାଇଜ କରି କାଟିବେ ଆପଣ। ଯେକୌଣସି ଜିନିଷ କାଟନ୍ତୁ, ସାଇଜ କରି ଯଦି କାଟିଦେବେ ବହୁତ ଭଲ। ଆମେ ତ 2 ଜଣ, ଆଉ କେତେ ହବ? ଯେତିକି ହେଇଛି ଯଥେଷ୍ଟ। 2 ଜଣଙ୍କ ପାଇଁ ଯାହା ହବା କଥା ମୁଁ ଭାବୁଛି ଠିକ।
ଖାଇବେ ଆଜି ଜେଜେ ଅଧିକ ଅଧିକ ଖାଆନ୍ତି ତ, ସେଥିପାଇଁ କି ଇଏ କରିଛି।
ହଁ।
ଆଉ ହେଲା, ଟିକେ ଢାଙ୍କି ଦେଇକି ପାଣି ଦେଇକି, ସେଇ ପାଣି ଦେଇକି ବସେଇଦେବି।
ଆଚ୍ଛା, ହଉ। ବର୍ତ୍ତମାନ ତା ଦେହରେ ପାଣି ଦେଇକି ସେଇଟା ଟିକେ ସିଝିଯିବ, ଏହା ତ?
ହୁଁ, ପାଣି ଦେଇଦବା ଆଉ ଢାଙ୍କି ଦବା। ଏଇଟା ଇଏ ସିଝିବ ଆଉ ତା ଦେହରେ। ଆଉ ସିଝିଗଲା ପରେ ବଘରାଟା ମେନ୍। ଆଉ ଲୁଣ ପକେଇକି ତ।
ଲୁଣ ପଡିଯାଇଛି? ଆଚ୍ଛା, ବର୍ତ୍ତମାନ ପିଠା, ବାସ୍, ପିଠା ବର୍ତ୍ତମାନ ହେଇଗଲା। ଖାଇଲେ ଜଣା ପଡିବ ପିଠା କେମିତି ହେଇଛି। ଏଇଟା ହଉଛି ଅଥାର ହାଣ୍ଡି ପିଠା। ଆଉ ଯନ୍ତ୍ରପାତିର ଯୋଉ ପିଠା, ସେଇଟା ବି ସେପଟେ ବସିଛି। ସେ ବି ଦେଖିବା କଣ ହେଲାଣି। ଦେଖିବା ଯନ୍ତ୍ରପାତି ପିଠା କଣ ହେଇଛି ଦେଖି।
ଦେଖଉଛି।
ବର୍ତ୍ତମାନ ଦେଖନ୍ତୁ, ସେପଟେ ଅଥାର ପିଠା ଦେଖିଲେ, ବର୍ତ୍ତମାନ ଏଇଟା ହଉଛି ଆମର ଯନ୍ତ୍ରପାତିର ପିଠା।
ହେଇଗଲାଣି।
ଯୋଉ ଯନ୍ତ୍ରପାତି ପିଠା ଆପଣ ଦେଖିଥିଲେ, ଯନ୍ତ୍ରପାତିରେ ହେଇଥିଲା, ଏଇଟା ହଉଛି।
ହେଇଗଲାଣି, ପିଠା ହେଇଗଲାଣି।
ହେଇଗଲାଣି।
ହୁଁ।
ଆଁ? ଦେଖିବା ଖାଇଲେ କେମିତି ଲାଗୁଛି ଜଣା ପଡିବ ଆଉ। ଖାଇଲା ପରେ ମୁଁ କହିବି ଏଇଟା ଠିକ ଅଛି ଏ ଯନ୍ତ୍ରପାତିରେ କି ନାହିଁ।
ହଉ।
ଦିଟା ଖାଇବି, ଅଥର ହାଣ୍ଡି ଖାଇବି ଗୋଟେ ପିଠା।
ଏଇଟା ମୁଁ ସାଦା କରିଛି, ସେଇଟା ପୁର ବାଲା କରିଛି ଆଉ।
ଆଚ୍ଛା, ମୁଁ ଦିଟା ଏଥିରୁ ଗୋଟେ ଟେଷ୍ଟ କରିବି, ଏଥିରୁ ଗୋଟେ ଟେଷ୍ଟ କରିସାରିଲା ପରେ କହିବି କୋଉଟା ଠିକ ଅଛି। ବର୍ତ୍ତମାନ ଦେଖନ୍ତୁ, ଜିରା ଲଙ୍କା ଗୁଣ୍ଡ ହବ।
ଭଜା ହଉଛି।
ଭଜା ହଉଛି।
ଆଉ ଏଇଟା ଦେଖ, ସିଝିବା ହେଇଗଲା ପୁରା। ବର୍ତ୍ତମାନ ଯୋଉ ଶାଗ କାଟିଛି ତା ଦେହରେ ପକେଇଦେଲି ବର୍ତ୍ତମାନ।
ଯୋଉ ଶାଗ କଟା ହେଇଥିଲା ତା ଦେହରେ ପଡିବ।
ଟିକେ 5 ମିନିଟ, ଆ ଦେହରେ 5 ମିନିଟରେ ଫୁଟି ଶାଗଟା, ଆଉ ବେଶୀ ତ ଇଏ ହବନି ନା।
ନା।
ଏଇଟାକୁ
ଏଇ ଶାଗ ତରକାରୀଟି ମତେ ବହୁତ ଭଲ ଲାଗେ ଖାଇବାକୁ। ସବୁ ପରିବା ପଡ଼ିକି ଯୋଉ ଶାଗ ତରକାରୀ ହେଇଥିବ, ବହୁତ ବଢିଆ ଲାଗେ ଖାଇବାକୁ। ଆଉ କେତେ ସୁନ୍ଦର ବି ଦେଖାଯାଏ। ମତେ ଭଲ ଲାଗେ ଖାଇବାକୁ, ବହୁତ ବଢିଆ ଲାଗେ।
ଏଇଟା 5 ମିନିଟ ଫୁଟିଗଲା, ହେଲା। 5 ମିନିଟ ଫୁଟିଗଲା ପରେ ତାପରେ ଖାଲି ମେନ୍ ରହିଲା ବଘରା।
ବଘରା ହବ, ବଡି ପଡିବ।
ହଁ, ବଡିଟା ଭାଜିକି ପକେଇବି ଆଉ।
ବଡିଟା ଭାଜିକି ପଡିବ, ବଘରା ହବ, ଜିରା ଲଙ୍କା।
ହେଇଗଲା, ଶାଗ ରେଡି।
ଶାଗ ରେଡି। ବର୍ତ୍ତମାନ ଜିରା ଲଙ୍କା ଗୁଣ୍ଡରେ ସେ ବର୍ତ୍ତମାନ
ନା, ବଘାରିକି ଜିରା ଲଙ୍କା ଗୁଣ୍ଡ ପକେଇଦେବି ଆଉ।
ବଘରା ହେଇକି ଜିରା ଲଙ୍କା ଗୁଣ୍ଡ ପଡିବ। ବର୍ତ୍ତମାନ ତରକାରୀରେ ଆମର ଦେଖନ୍ତୁ, ବଡି ଯୋଉ ଭଜା ହେଇଥିଲା, ବଡି ସେପଟେ ଭଜା ହେଇଥିଲା, ବଡି ପଡିଗଲା। ବାସ୍, ବଡି ସବୁ ପଡିଗଲା। ବର୍ତ୍ତମାନ ଆମର ରହିଲା କେବଳ ବଘରା ହବ। ବଘରା ହେଇ ତାକୁ ଗୋଟେ ଘୋଡ଼େଇ ଦେଲେ ସେ ଯାହା ଅଛି ପୁରା ବଢିଆ କିରି ହେଇଯିବ ଶେଷକୁ। ଆଉ ଏହା ତ ବଡି ପଡିଗଲା। ବଡି ପଡିଗଲା ପରେ ବର୍ତ୍ତମାନ ବଘରା ହବ ରେଡି। ତାପରେ ଜିରା ଲଙ୍କା ଗୁଣ୍ଡ ଦେଇଦବ ଆଉ ଧଣିଆ ପତ୍ର ପକେଇ ଦେଇକି। ଆଉ ବର୍ତ୍ତମାନ ବଘରା ହବ। ବଘରା କୋଉଥିରେ ହବ ନା ଜିରା, ଲଙ୍କା ପଡିଲା।
ପଡିଲା, ଲଙ୍କା କାଟିଲେ, ତାପରେ ସେଇଠୁ
ଲଙ୍କା ତାତିଲା ପରେ
ଆମର ଜିରା ସୋରିଷ ଫୁଟେଇବା।
ଆଉ ଜିରା ସୋରିଷ ଫୁଟିବ। ଆଚ୍ଛା, ହଉ। କେବଳ ଜିରା ସୋରିଷ ପଡ଼ିକି ସେଟା ବଘରା ହବ।
ଫୁଟଣ ପକେଇଲେ ଯେହେତୁ ଭୋଗ ଲଗା ହବ।
ଓ, ଫୁଟଣ ପଡ଼ିଥାନ୍ତା କି, ଯେହେତୁ ଭୋଗ ଲାଗିବ ତେଣୁକରି ଆଉ ଫୁଟଣ ପଡ଼ିଲା ନାହିଁ। ତେଣୁକରି ଏତିକି ପଡ଼ିକିରି ବର୍ତ୍ତମାନ ବଘରା ହବ। ବଘରା ହେଇସାରିଲା ପରେ ତାକୁ ପକେଇ ଦେଇକି ଧଣିଆ ପତ୍ର ପକେଇଦବ, ଗଲା, ରେଡି। ବଘରା ହେଲା ଓ ଛୁଙ୍କ ହେଇଗଲା, ଘୋଡ଼େଇ ଦିଆଗଲା। ବାସ୍, ବର୍ତ୍ତମାନ ତରକାରୀ ରେଡି।
ତାପରେ ଧଣିଆ ପତ୍ର ଜେଜେଙ୍କର ଛିଙ୍କରେ କାଶ ହେଇଗଲା।
ନା।
ଆଉ କଣ ମାରୁଥିଲ?
ଛୁଙ୍କ ହେଇଗଲା। ଛୁଙ୍କ ହେଇକିରି, ଛୁଙ୍କ ହେଇସାରିଲା ପରେ ଧଣିଆ ପତ୍ର ପଡ଼ିଗଲା। ଧଣିଆ ପତ୍ର ପଡ଼ି ସାରିଲା ପରେ ସେଇଠୁ କଣ ଜିରା ଲଙ୍କା ଗୁଣ୍ଡ ଅଳ୍ପ ଟିକେ ପକେଇଦିଅ।
ଜିରା ଲଙ୍କା ଗୁଣ୍ଡ।
ଲଙ୍କା ବେଶୀ ହେଲେ ରାଗ ଲାଗିବ, ବେଶୀ ପକାନା।
ତମେ ତ ଲଙ୍କା ଚକଡି ଖାଇବ ଆଉ।
ହଁ, ବେଶୀ ପକାନା। ହଁ, ବାସ୍। ବର୍ତ୍ତମାନ ଦେଖନ୍ତୁ, ଆମର ତରକାରୀ, ମାନେ ଯେଉଁ ଶାଗ ତରକାରୀ ପ୍ରଥମାଷ୍ଟମୀର ପୁରା ରେଡ଼ି। ପ୍ରଥମାଷ୍ଟମୀ ପାଇଁ ଦେଖନ୍ତୁ, ଆମର ସବୁ ରେଡ଼ି ହେଇଗଲା। ପିଠା ହେଇଗଲା, ତରକାରୀ ହେଇଗଲା, କ୍ଷୀରି ହେଇଗଲା, କଞ୍ଚା ଲଙ୍କା ଦିଆହେଇଛି, ତାର ଚକଟା ଟିକେ ହେଇକି ଖିଆ ହେବ। ହଁ, ବର୍ତ୍ତମାନ ଯାହା ହଉ, ମାନେ ପ୍ରଥମାଷ୍ଟମୀ ପ୍ରଥମ ପୂଜା ହେଲା। ମୁଁ ପଢ଼ୁଆ ତ, ମୁଁ ପଢ଼ୁଆ, ଜେଜେମା ବି ପଢ଼ୁଆ, ପୁଅ ବି ପଢ଼ୁଆ, ଆମର ସମସ୍ତେ ତିନି ଜଣ ଆମ ଘରେ ଅଛି ପଢ଼ୁଆ। ତେଣୁକରି ବର୍ତ୍ତମାନ ଆମର ଯେଉଁ ପିଠା, ତରକାରୀ, କ୍ଷୀରି ହେଇଛି, ମୁଁ ନିଶ୍ଚିତ ଆପଣମାନଙ୍କୁ ଖାଇକିରି କହିବି। କିନ୍ତୁ ଆଜି ପ୍ରଥମାଷ୍ଟମୀ ପାଇଁ ତା ପୂର୍ବରୁ, ଖାଇବା ପୂର୍ବରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ ଆମେ। ତାପରେ ଖାଇବା ଆରମ୍ଭ କରିବୁ। ଦେଖାଯାଉ କେମିତି କ'ଣ ତରକାରୀ ହେଇଛି, ମୁଁ ଖାଇକିରି ଆପଣମାନଙ୍କୁ କହୁଛି। ପିଠାଟା ବି
ଏଇଟା ଇଏ ପିଠା କରିଛି, ଏଇଟା ସେଇ ଯୋଉ ଆମର ଛାଞ୍ଚ ପିଠା।
ଆଁ?
ଛାଞ୍ଚ ପିଠା।
ହଁ, ଗୋଟେ ଯନ୍ତ୍ରପାତି ଅଛି, ଏଇଟା ଯନ୍ତ୍ରପାତି ପିଠା। ଏଇଟା ହେଉଛି ଆମର ଯେଉଁ ମଥାର ହାଣ୍ଡିର ପିଠା। ତେଣୁକରି ଏସବୁ ପିଠା ତ ସଫ୍ଟ ହେଇଛି, କିନ୍ତୁ ମେନ୍ ହେଲା, ମୁଖ୍ୟ ହେଲା କେଉଁଟା? ତରକାରୀ। ତରକାରୀ ଯଦି ଭଲ ହେଇଥିବ, ଏଇ ଯେଉଁ ଆମର ଏଇ ପିଠାରେ ଫୁଲକୋବି ତରକାରୀ ମସଲା ଦେଇ କରିବ, ତା ସାଙ୍ଗେ ଖାଇବ, ବଢ଼ିଆ ଲାଗିବ। ନହେଲେ ମଟନ୍ କରିଦେବ, ଝୋଳ କରିଦେବ, ତାକୁ କରିଦେବ, ବଢ଼ିଆ ଲାଗିବ। ତେଣୁ କିନ୍ତୁ ଆଜି କିନ୍ତୁ ପ୍ରଥମାଷ୍ଟମୀ ଏଇ ତରକାରୀଟା ବେଶୀ ଭଲ ଲାଗେ।
ଖାଇ କୁହ କେମିତି ହେଇଛି?
ଲୁଣ ଫୁଣ ସବୁ ଠିକ୍ ଠାକ୍ ଅଛି।
ଆଉ ଲଙ୍କା ଟିକେ ଚକଡ଼ି ଦିଅ।
ଲଙ୍କା ଟିକେ ଚକଟିବାକୁ ପଡ଼ିବ, କାହିଁକି ନା ଲଙ୍କାଟା ନ ଚକଟିଲେ ଏଇଟା ଭଲ ଲାଗିବନି। ହଁ, ଆମେ ଆଜି ଜାଗାଟା ବଦଳେଇ ଦେଇଛୁ, ଆମ ଖାଇବା ଜାଗାଟା। ତାର ତା କାରଣ ଅଛି କ'ଣ, ସେପଟେ ଲାଇନ୍ଟା ନାହିଁ, ଏପଟ ସାଇଡ଼ରେ ଲାଇନ୍ଟା ଅଛି।
କାହିଁକି ଗୋଟେ କାରଣ ବି ଅଛି।
ତେଣୁକରି ଆମେ ଏପଟ ସାଇଡ଼ରେ ବର୍ତ୍ତମାନ ବସି ଖାଉଛୁ। ସେପଟ ସାଇଡ଼ରେ ଖାଇବାଟା ଡାଇନିଂ ଟେବୁଲରେ ନ ଖାଇକି ଆମେ ବର୍ତ୍ତମାନ ଏପଟେ ବସି ଖାଉଛୁ।
ବାକି
ଯାହା ଖାଇବା କଥା ତ ଯୋଉଠି ଖାଇଦେଲେ ଗଲା।
ଆଉ ଟି ଉପରେ ରଖି ଖାଇଦଉଛୁ ଆଉ।
ଆଁ? ଯୋଉଠି ହେଲେ ବଳେ ବସି ଖାଇବା କଥା ତ, ଆଉ କ'ଣ।
ଲାଇନ୍ ପଳେଇଲା, ଭିଡ଼ିଓ କରୁ କରୁ ଲାଇନ୍ ପଳେଇଲା।
ହଁ, ଭିଡ଼ିଓ ପଳେଇ ଗଲା, ଲାଇନ୍ ପଳେଇଲା।
ଆଉ ପଳେଇଲା ଯେତେବେଳେ ଆଉ କରିଦେବା କଥା।
ପଳେଇ ଆସିଛୁ ଏଠି କରିବାକୁ, ଆଉ କ'ଣ।
ଟିକେ ଲାଇଟ୍ ଫାଇଟ୍ ହବ, ଝରକା ଫରକା ଖୋଲିଦେଲେ ଆଉ ଟିକେ ଲାଇଟ୍ ହେଇଗଲା ଭଲରେ, ସେଥିପାଇଁ କି କରିବା।
ଆରେ, ସେ କଞ୍ଚା ଲଙ୍କା ଫାଳେ କୋଉଠି ରହିଗଲା ଯେ ଚୋବେଇ ଦେବି। ହଁ।
କ'ଣ ତରକାରୀଟା ଠିକ୍ ଠାକ୍?
ତରକାରୀ ବଢ଼ିଆ ହେଇଛି।
ଆଉ କ୍ଷୀରିଟା ଖାଇ କୁହ।
ପୁରା ମୂଳା, ଆଳୁ, ବାଇଗଣ ସବୁ ପଡ଼ିକି ଯେଉଁ ତରକାରୀ ହେଇଛି, ତରକାରୀଟା ଆପଣମାନେ ବିଶ୍ୱାସ କରିବେନି, ବହୁତ ବଢ଼ିଆ ହେଇଛି।
ସବୁ ମାନେ ଶୀତ ଦିନିଆ ପରିବାଟା।
ଆଉ ଲଙ୍କାଟା ମୁଖ୍ୟ ହେଲା ଲଙ୍କାଟା ଚକଟି ଦେବେ, ଆହୁରି ଭଲ ଲାଗିବ ସେ ତରକାରୀଟା। ହଁ, ଆପଣ ଖାଆନ୍ତୁ, ଖାଇବା ଷ୍ଟାର୍ଟ କରନ୍ତୁ, ମୁଁ ବି ଖାଇଲିଣି। ହଁ।
ଜେଜେଙ୍କର ଏଇଟା ହେଲା ପ୍ରିୟ।
ହଁ।
ଜେଜେଙ୍କର ଏଇଟା ହେଲା ପ୍ରିୟ ତରକାରୀ।
ହଁ, ମୋର ଏଇଟା ହେଲା ପ୍ରିୟ ତରକାରୀ। ଶାଗ କ'ଣ ଏଇଟା କିଛି ନାହିଁ, ପରିବା ସିଝା, କିଛି ନାହିଁ। ପରିବାଟାକୁ ସିଝେଇ ଦେଇକି ଶାଗଟା ପକେଇଲେ ପୁରା ସିଝା ପରିବା ହେଇକି ତାକୁ ବଘରା ହେଇକି ହେଇଯାଇଛି। ଆଉ ଇଏ ତରକାରୀର ସ୍ୱାଦ ଆଉ ମିଳିବା କଷ୍ଟ ହେଇଯିବ, ସତ କଥା।
ଆଉ
ମୁଁ ସବୁ ଖାଉଛି, ଆଇଁଷ ଖାଉଛି, ସାଧା ଖାଉଛି, ସବୁ ଖାଉଛି, କିନ୍ତୁ ମୁଁ ସାଧା ବି ବହୁତ ଭଲ ପାଏ।
ହଳଦୀ ପତ୍ର।
ଆଇଁଷ ବି ଭଲ ପାଏ। ହଁ।
ହଳଦୀ ପତ୍ରର ବାସ୍ନା ପିଠାଟା ବି ଭଲ ଲାଗେ।
ହଁ, ଏଇ ଯେଉଁ ହଳଦୀ ପତ୍ର ବାସ୍ନାଟା, ଏଇଟା ହେଉଛି ମୁଖ୍ୟ। ତେଣୁକରି
କ୍ଷୀରିଟା ଟେଷ୍ଟ କରି କୁହ। କ୍ଷୀରିଟା ଟେଷ୍ଟ କର।
କୋଉଟା?
କ୍ଷୀରି।
କ୍ଷୀରିଟା ଟେଷ୍ଟ କରି ସେଟା ଜମା କଷ୍ଟ କଷ୍ଟ ଆଉ ସକାଳୁ ଉଠିକିରି ଆଉ ମାନିବାକୁ ପଡ଼ିବ ନା ଆଉ।
ଭୋଗ ଲଗା ହବ ନା, ଶୀଘ୍ର ଶୀଘ୍ର ନ କଲେ ଭୋଗ ଲଗେଇବୁ ଠାକୁରଙ୍କ ପାଖରେ।
ଠାକୁରଙ୍କ ପାଖରେ ଭୋଗ ଲଗେଇବୁ? ଭୋଗ ନହେଲେ ହବନି। କ୍ଷୀରି ତ ଭଲ ହୁଏ।
ପଢୁଆ ଆଉ।
କ୍ଷୀରି ବହୁତ ବଢ଼ିଆ ହେଇଛି। ସବୁ ଜିନିଷ ବଢ଼ିଆ ହେଇଛି। ହେଲା, ମୁଁ ବର୍ତ୍ତମାନ ତରକାରୀ ଟିକେ ଖାଇକି ଆପଣମାନଙ୍କୁ କହୁଛି, ତରକାରୀଟା ବଢ଼ିଆ ହେଇଛି। ଖାଇକି ଆପଣମାନଙ୍କୁ କହୁଛି, ଟିକେ ହାପୁଡ଼ି କରିବାକୁ ପଡ଼ିବ। ହାପୁଡ଼ି ତ ହବନି।
ଏଇଟା ଟିକେ ପାଣିଆ ପାଣିଆ କରିବେ ପୁରା ଶୁଖା କରିବେ।
ବେଶୀ ବହଳିଆ କଲେ ଭଲ ଲାଗିବନି। ଓ ଓ, ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍। ହଁ, ଗୋଟିଏ କଥା, ଲଙ୍କା ଚକଟିଲା ଆହୁରି ଫାର୍ଷ୍ଟ କ୍ଲାସ୍।
ଆଜି କୋଉମାନେ ସବୁ ପ୍ରଥମାଷ୍ଟମୀ ହେଇଛନ୍ତି, କରିଛନ୍ତି, ସେମାନେ ସବୁ ଆମକୁ ଆଜି ଜଣେଇବେ।
ଯେଉଁମାନେ ସବୁ ପ୍ରଥମାଷ୍ଟମୀ ପାଳନ କରିଥିବେ, ମୋତେ ମେସେଜ ଦ୍ୱାରା ଜଣେଇବେ କେମିତି ପାଳନ କଲେ।